ରଟିକି ଏତେ ଦିନ ପରେ ସମସ୍ତେ ଦେଖିବେ।
ନାଇଁ, ହେଇଠି
ଏ ଭିତରେ ସିଏ ଆସିକି ଶୋଉଛି। ଖରାରେ ବୁଲି ବୁଲି କୁଷ୍ଟିଆରେ ମାଇପ ଝିଅ କଳା ପଡ଼ିଗଲାଣି। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ସମସ୍ତଙ୍କର ଡିମାଣ୍ଡ ଅଛି ଯେ ଭାଇ, ରଟିଆ କୁଆଡେ ଗଲା, ରଟିଆ କୁଆଡେ ଗଲା? ତ ଭାଇ, ଆଜି ଆମେ ରଟିର ଘରକୁ ଆସିଛୁ। ରଟି ଅଛି କି ନାଇଁ ଦେଖିବା।
ଅଛି ନା ନାଇଁ ଦେଖିବା। ନହେଲେ ତାକୁ ଖୋଜିବା।
ଆଉ ନହେଲେ ଖୋଜିବା କୋଉଠି, ଯଦି ଏଇଠି ନଥିବ ବୋଲେ କହିଲେ ମତେ ଲାଗୁନି କାଇଁ
ଏଇଠି ନାହିଁ ସେ। ଆରେ ସେ ମୁଁ ତ ଏବେ ଟିକେ ହେଲା ଆଇଲା, ସେ ଦେଖିଲା, ସେ ଚଉରା ଆଡେ ଥିଲା, ସେ ବନ୍ଧ ଆଡେ।
ମାନେ ଭାଇ, ସିଏ ଗୋଟେ ଅଲଗା ଗୋଟେ ନୂଆ ଘର କରିଦେଇଛି ମାନେ
ସେଇଟା ନୂଆ ଘର ନାଇଁରେ, ଗଛଟା ସେଇଟା ଅଛି ବଡ ଗଛଟା, ଛାଇ, ଥଣ୍ଡା ଲାଗୁଛି।
ଗଛଟା ମାନେ ବଡ ମାନେ ଏମିତି ଛାଇ, ମାନେ ଖରା ଦିନ ପାଇଁ ତମକୁ ଯଦି ତା ଘର ଦେଖେଇବି, ରଟିଆର ଘର, ମାନେ ଏଇଠି ତ ସିଏ ରହିବାର ମାନେ ହେଲା କି ଆଉ ସିଏ ଖରା ବେଳେ, ହଁ, ନିଜ ହିସାବରେ
ଏବେ ତା ନିଜ ହିସାବରେ ଆଉ ପଇସା କମେଇଲାଣି, ରକତ ଦେଖିବା ମାଇପ ଝିଅ ତ ନୂଆ ଘର କିଣିଦେଲାଣି ଆଉ।
ରଟିଆର ଗୋଟେ ନୂଆ ଘର ସିଏ ଏବେ ତୋଳିଛି, ହେଲା କି ସେ ଘର ବି ତାର
ତୋଳିଛି ନା କରିଛି, ତାର ଏବେ ପଇସା ମାଲା ମାଲ ହେଲାଣି ଆମ ରଟିଆର।
କୋଉଠି ମାନେ ଥଣ୍ଡା ବି ଲାଗୁଥିବ, ମାନେ ଏସି ବି ଫେଲ୍ ମାରିବ, ସେ ଏମିତି ଗୋଟେ ଘର ଗୋଟେ କରିକି ରହୁଛି, ହେଲା କି।
ଦେଖିବା।
ଆସ, ପ୍ରଥମେ ଦେଖିବା ଭିତରେ ସେ ଅଛି କି ନାହିଁ, ନହେଲେ ସିଆଡ଼େ ଯିବା। ମୋବାଇଲ ଟର୍ଚ ପକା। କାଇଁ ଦେ ଦେ, ଇଆଡ଼େ ଇଆଡ଼େ, ମତେ ଦେ, ମତେ ଦେ।
ରରେ, ମୁଁ ତ ଧରିଛି ଆଉ ମୁଁ କଣ ଧରିନି ଇଏ?
ଭାଇ, ରଟିଆର ମଝିରେ ଟିକେ ଦେହ ଖରାପ ଥିଲା, ହେଲା କି, ମାନେ ଏମିତି ଏକା ମାନେ ବିସ୍କେଟ ଆମେ ଯୋଉ କି ବିସ୍କେଟ ଆଗ ଦବୁ, ହେଲା କି।
ଏ ରଟିଆ।
ଅଛି।
ଏ ମେରି ରଟି, ଏ ଲୋ, ରଟି ନାନୀ କୁଆଡେ ଗଲୁ ଲୋ?
ରଟିଆ।
ନାଇଁ ରେ।
ରଟିଆ।
ନାଇଁ ନାଇଁ।
ନାଇଁ।
ନାଇଁ, ସେକେଣ୍ଡ ଦେଖୁଛି, ରହି ତ ସେପଟେ ଦେଖିବା।
ନା ନା, ତୁ ଯାଇ ସେପଟେ ଦେଖେ। ଭାଇ, ଗୋଟେ କଥା, ମାନେ ମତେ ସେ ଲୋକମାନଙ୍କୁ ମାନେ ଭଲ କହିବି କି ଖରାପ କହିବି, ମୁଁ ବି ନିଜେ ଜାଣିପାରୁନି।
ମୁଁ ଦେଖୁଛି ସେପଟେ।
ଭାଇ, ଆମେ ଯୋଉ ବିସ୍କେଟ ଆଗ ଦେବାର, ହେଲା କି, ମାନେ ତମେ ତ ଜାଣିଥିବ ଶୀତ ଦିନେ ମାନେ ସେମାନଙ୍କର ଏମିତି ଗୋଟେ କ'ଣ ଗୋଟେ ଭାଇରସ୍ ଗୋଟେ ହେଉଛି, ହେଲା କି, ସେମାନଙ୍କର ଦେହ ଖରାପ ହେଇଯାଉଛି। କିଛି
ଏ ଇଆଡେ ଅଛି, ଆସରେ ଆସରେ।
ଅଛି।
ଇଆଡେ ଅଛି, ହଁ, ଆସେ ଆସେ ଆସେ।
ଅର ଯାଉଛି।
ଆସେ ଆସେ।
ମାନେ କିଛିଟା ଲୋକ କହୁଛନ୍ତି ଯେ ମାନେ ତାକୁ ବିସ୍କେଟ ଦେଲୁକୁ ସେ ଏମିତି ହେଇଗଲା, ସେମିତି ହେଇଗଲା।
କିଛି ନାହିଁ ରେ, ତ ଆସୁନ ରେ, ରଟିଆ ଛାଡ ଅଛି, ଆରେ ପଳେଇ ସିଆଡେ।
ମାନେ ଏବେ ହଁ, ମୁଁ ମେଡିସିନ ଏବେ ତାକୁ ନ ଦେଇକି ବି ହେଲେ ବି ତାକୁ ମେଡିସିନ ଟିକେ ଟିକେ ଦିଆହଉଛି। ଏବେ ନ ଦେଇକି ବି ଭାଇ ସିଏ ଏବେ ପୁରା ଭଲ ଦେଖାଯାଉଛି। ମଝିରେ ଭାଇ ତାର ଦେହ ଖରାପ ହେଇଯାଇଥିଲା ବୋଲି ସେଥିଲାଗି ଆମେ ତା ଭିଡିଓ କରିପାରିବାର ନାହିଁ, ହେଲା କି।
କିଛି ନାହିଁ ରେ, ସେମାନେ
ଆଉ କଣ କରିବା, ଚାଲ।
ସେମାନେ ହଉଛନ୍ତି ଭାଇ ବୁଲା କୁକୁର, ତାଙ୍କେ ବୁଲିଲେ ଏକା ଭଲ ହୁଏ।
ହଁ ଭାଇ, ଆଜି ତମ ସହିତ ରଟିଆକୁ ମିଟଅପ୍ କରେଇବି, ସମସ୍ତେ ତା ସହିତ କଥା ହେବେ, ହେଲା।
ଖୋଜିକି। ଖୋଜିକି ନିଶ୍ଚୟ।
ଚାଲ ଚାଲ ଯିବା, ଚାଲ, ଟାଇମ ବି ହେଲାଣି, ଆସ।
ଭୂତ, ସେ ଭୂତ ପରି ଦେଖାଯାଉଛି ନା? ହେଇଠିରେ ବନ୍ଧ ପାଖରେ ଏକା ଥିଲା ରେ, ଏ ବନ୍ଧ ପାଖରେ ଥିଲା ରେ।
ଭାଇ, ମାନେ ସିଏ ମାନେ ଏବେ ପୁରା ବେଜରଲେସ୍ ହେଇଯାଇଛି।
ବେଜରଲେସ୍ ତ।
ସେ ପୁରା ମନ ଇଚ୍ଛା।
ଦେଖିଲେ ଖାଲି ବିଧା
ଭାଇ, କ୍ୟାମେରା ଆଗରେ ମୁଁ ଗୋଟେ ତାର ଗୋଟେ ଭିଡିଓ କ୍ଲିପ୍ ରଖିଛି ଗୋଟେ ଖରାବେଳିଆର, ମନ ଇଚ୍ଛା ଭାଇ ବୁଲୁଛି।
ଏ ରଟି।
ରଟିଆ।
ରଟିଆ, ଏ ରଟି?
କୋଉଠି, କୋଉଠି, ଏ ରଟି।
ଏ ରଟିଆ।
ରଟିକି ଏତେ ଦିନ ପରେ ସମସ୍ତେ ଦେଖିବେ। କୋଉଠି ଦେଖ।
ଏ ରଟିଆ।
ଦେଖ, ଦେଖ, ସିଏ ସିଆଡ଼େ ଧାଇଁଲା, ସିଆଡ଼େ ଧାଇଁଲା, ସିଆଡ଼େ।
ଇଆଡ଼େ ଆରେ।
ସିଆଡ଼େ ଧାଇଁଲା। ରଟିଆ, ଏ ରଟି।
ଏବେ ସେ ମନ ଇଚ୍ଛା କାମରେ ବାପା ଖାଲି ଗିରଗିରି ହେଇକିରି
ମାନେ ଭାଇ, ସେ କ୍ୟାମେରାକୁ ଆସିଲା ଆମ ରଟିଆ ଟିକେ ଜାଣି ଦଉଛି, ଲାଜ କରୁଛି, ହେଲା କି।
ଏ ରଟି।
ଆ, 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 ଆ।
ଏଇ, ରଟିଆ। ଏ ରଟି।
ଭାଇ, ଧାଇଁଲାଣି ସିଆଡ଼େ ସିଏ।
ସିଏ କଣ ପାଇଁ ଧାଉଁଛି କାହିଁ କହ ଦେଖିଆ। ସେଦିନ ରାତିରେ ଯୋଉ ତମେ ତାକୁ ମେଡିସିନ ଦେଇ ଦେଇଥିଲ।
ମେଡିସିନ ଭାଇ ଦେଖ, ଦେହ ଖରାପ ଅଛି ତ କହିଲେ ମେଡିସିନ ଟିକେ ଦେବାକୁ ପଡିବ। ସିଆଡ଼େ ସେ ବାରିପଟା ଟିକେ ଧାଇଁ ପଳିବାରେ ଦେଖରେ।
ରହିତ ଦେଖିବା ତ ଆଉ। ହେଇଠି ତାର ଘର ଆସ କୋଉଟା ଦେଖ।
ଭାଇ, ତାର ଘରଟା ଫାଷ୍ଟ ରଟିଆର ଘରଟା ଦେଖେଇ ଦଉଛୁ, ହେଲା କି, ତାପରେ ରଟିଆ ସହିତ ମିଟଅପ୍ କରିବ, ହେଲା କି। ମୋବାଇଲ ଟର୍ଚଟା ପକା। ଦେଖ ଭାଇ, ଏଇଟା କିଛି ନାହିଁ, ଗୋଟେ କାନ୍ଥଟା ଅଛି।
ଆସୁନୁ, ଆସେ।
ଦେଖ କେତେ ବଡ଼ ବରଗଛ, ହେଲା କି।
କାନ୍ଥଟା ଏଇଠି, ଏଇଠି, ଏଇଠି।
ଏ ବରଗଛ ତଳେ ଇଆଡ଼େ ଆସ।
ଏଇଠି, ଏଇଠି।
ଇଆଡ଼େ ଆସ, ଦେଖିବ, ଆସ, ତା ଘର ଦେଖିବ। ଏପଟେ ଏପଟେ ଆସ।
ଏବେ ରକତଖିଆର ମାଇପ ଝିଅ ଗୋଟେ ଘର କିଣି ଦେଇଛି ଯେ ତାକୁ ଏବେ ରାତି ନିଦ ନାହିଁ ହେଇଠି ଏ ତଳେ।
କୋଉଠି ଭାଇ ଦେଖ, କୋଉଠି ଏ ଭିତରେ? ଏ ଭିତରେ ସିଏ ଆସିକି ଶୋଉଛି।
ଏଇଟା ତାର ନୂଆ ଘର।
ହଁ, ଏଇଟା ତାର ନୂଆ ଘର। କୁଆଡ଼େ ଗଲା, କୁଆଡ଼େ?
ଚାଲ।
ଚାଲ ଚାଲ, ଇଆଡ଼େ ଇଆଡ଼େ ଯିବା। ରଟିଆ ଇଆଡ଼େ କୁଆଡ଼େ ପଳେଇଲା? ଇଆଡ଼େ ଆସ ଭାଇ, ଆସ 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 ଆସ।
ପେଟ୍ରୋଲ ପମ୍ପ ଆଡ଼େ ଗଲା ରେ।
ହଁ, ଧାଇଁଲା ତ ଇଆଡ଼େ ଆଉ।
ପେଟ୍ରୋଲ ପମ୍ପ ଆଡ଼େ ସିଏ ସିଆଡ଼େ ଯାଇଛି। ଏ ରଟିଆ, ଏ ରଟ କୁଆଡ଼େ ଗଲା ରେ?
ଭାଇ, ଏବେ ଏଇଠି ଥିଲା, ଏବେ କୁଆଡ଼େ ପଳେଇଲା ଧାଇଁ? ରଟିଆ, ରଟିଆ ରେ।
ଏ ରଟି।
ରଟି।
ଆ ଆ ଆ, ସିଉ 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 ସିଉ।
ଏ ରଟି।
କ'ଣ କରିବା ଭାଇ କୁହ? ମାନେ ସେ କାହିଁକି ଭାଇ ଡରିକି ଇଆଡ଼େ ପଳେଇ ଆସିଲା ଜାଣିଛ ନା? ତାକୁ କୁଆଡ଼େ ଆମେ ମେଡ଼ିସିନ ଫେଡ଼ିସିନ ଦେଇଦେବୁ, ତା ଦେହରେ ଗୋଟେ ମେଡ଼ିସିନ ଆଣା ହେଇଛି, ଲଗା ହେଇଯାଉଛି, ହେଲା କି? ସେଥିଲାଗି ସେ ଡରିକି କୁଆଡ଼େ ପଳେଇଲା। ତାର ଖରାବେଳର ଗୋଟେ ଭିଡ଼ିଓ କ୍ଲିପ୍ ଅଛି, ତାକୁ ଦେଖି ସାରିଲା ପରେ ତାପରେ ଯାଇ ତମକୁ ମୁଁ ଏଟା କରିବି। ତାକୁ ଏବେ ଖୋଜିବା ପାଇଁ ଗୋଟେ ଅଧଘଣ୍ଟାଏ ଲାଗିବ, ଲାଗିଲେ ତାକୁ ଖୋଜି ସାରିଲା ପରେ ବାଡ଼େଇବି। ହୁଡି ହୁଡି, ଏ ଦେଖେ ଦେଖେ, ହୁଡି।
ହେଠି ହେଠି ଚୋର ବିରି।
ଭାଇ, ଦେଖ ଦେଖ ଦେଖ, ରଟିଆ ହୁଡି ଦେଖ, ସେ ସିଆଡ଼େ ଧାଇଁଲା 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 ଧାଇଁଲା। ଆ ଆ ରଟିଆ, ଆ ଆ ଆ, ସିଉ ସିଉ। ହୁଡି, ସିଆଡ଼େ ବାରିପଟ ଅଛି। ଏ ଏ, ତୁ ଗୋଟେ କାମ କର ୟାର, ଶୁଣେ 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 ରେ, ତୁ ହୁଡ଼ି ଏପଟେ ଏପଟେ ବୁଲିକି ଯା, ମୁଁ ଏପଟେ ଯାଉଛି। ତୁ ଏପଟେ ଯା, ସେପଟେ ସେପଟେ ଯା, ହେଲା? ସେପଟେ ଯା, ମୁଁ ଏପଟେ ଯାଉଛି। ସେଇଠି ଭାଇ ଧରିକି ବାଡ଼େଇବି ରଟିଆଟାକୁ। ଇଆଡ଼େ ଆସ। ଭାଇ, କୁଆଡ଼େ ଗଲା କିଛି ଧରା ପଡୁନି।
ସେଇଟା ଆଉ ଗୋଟେ ଅଛି, ଖାଲି ଭାଉ ଭାଉ ହଉଛି।
ଆଉ ଗୋଟେ ସେଠି କଣ ପୋଷିଛନ୍ତି।
ତାକୁ ନାଇଁ କି ଆମେ ଏବେ ମେଡିସିନ ଲଗେଇ ଦଉ ବୋଲି ଏକା ସିଏ ଧାଇଁକିରି ଯାଇଛି।
ସିଏ କୁଆଡ଼େ ଧାଇଁଛି।
ଡର ନାଇଁ କି ଗୋଟେ ଲୋକର ଗୋଟେ ଡର ରହୁଛି ନା।
ହଉଠି ଏଇଠି ଗୋଟେ ଦେଖ, ଭାଉ ଭାଉ ଖାଲି ହଉଛି। ରାତି ଅଧ ହେଲାଣି ଭାଇ। ଆମେ ଏବେ କେତେଟା ରାତି ରଟିଆକୁ ଖୋଜୁଛୁ ଜାଣିଛ ନା? ଦେଖ, 11ଟା ହେଲାଣି, 11ଟା ହେଲାଣି।
11ଟା ଦେଖାଯାଉଛି ନା? ଦେଖାଯାଉଛି 11ଟା।
ଆରେ, ବାରିପଟ ହେଇକିରି ସିଆଡ଼େ କୁଆଡ଼େ ପଳେଇଲା କି? ଏ ବାରିପଟ ହେଇକିରି ସିଆଡ଼େ କୁଆଡ଼େ ପଳେଇଲା ବୋଧେ।
ନାଇଁ ନାଇଁ, ସିଏ ଯାଇକିରି
ଗୋଟେ କୁକୁରଟା ଅଛି, ଖାଲି ଆମ ଦେଇକି ଭୁକୁଛି, ହେଲା କି? କାଇଁ, କୁଆଡ଼େ ଗଲା କୁଆଡ଼େ? ଚାଲ ଆସ। ସିଏ କୁଆଡ଼େ ଗଲା? ସେ ଘର ଭିତରକୁ କୁଆଡ଼େ ଆଉଥରେ ପଳେଇଲା କି?
ଆ।
ତାକୁ ଭାଇ ଖୋଜୁଛୁ, ଖୋଜି ସାରିଲା ପରେ ଦେଖଉଛୁ, ହେଲା? ସେ କୋଉଠି ଅଛି।
ଖୋଜି ସାରିଲା ପରେ ଆଉ ଆସେ।
ରଟିଆ ଏଠି ଆଗରେ ବୁଲିଗଲା ନା ଭାଇ? ରଟିଆ ଆମେ ତାକୁ ଖୋଜି ଖୋଜି ଆଉଛୁ ବ୍ଲଗ ବନେଇକିରି। ଏପଟେ
ଥିଲା, ଏବେ ତଳକୁ ଆସିଲା, ସେଠି ଇଆଡ଼େ ଗଲା।
ପଳେଇଲା ନା ସିଆଡ଼େ? କୁଆଡ଼େ ଗଲା ରେ? ବାରିପଟ ଆଡ଼େ ପଳେଇଲା।
ହଁ, ସେଇଟା ତଳକୁ ଖସିଲା, ମୁଁ ଆଇଲା ଆସିକି ଦେଖିଲି।
କୁଆଡ଼େ ଧାଇଁଲା ନା?
ହଁ, ହେଠି ଏପଟେ ଇଆଡ଼େ ଧାଇଁଲା, ଦେଖିଲୁ ନା?
ଦେଖିଲ ନା ଭାଇ? ଏବେ ସେଇଠି ଥିଲା, ଏବେ ଆମକୁ ଦେଖିଦେଲୁ, ଧାଇଁ ପଳେଇଲା। ରଟିଆଟାକୁ ଧରିଲେ ଛିନଛତ୍ର ମାଡ଼ ଦେବି ଭାଇ, ସତ କଥା କହୁଛି।
ରାତି ଅଧରେ ଆମେ ଟିକେ ଧଉଡ଼ଉଛି।
ଅଧଘଣ୍ଟାଏ ଘଣ୍ଟାଏ ହେଲା ଆମେ ଧଉଡ଼େଇ ଦେଲାଣି। ହୁଡ଼ି ରଟିଆଲି କହୁ କହୁ କେମିତି ଘର ଭିତରୁ ବାହାରିଲା ଭଳିଆ ଶାନ୍ତିରେ ବାହାରିକି ଭାଇ। ଏବେ ଦେଖ ରଟିଆ, ଏବେ ଆମେ ହାଲିଆ କରିକି ଏବେ ଧରା ପଡିଲା।
ଝାଳ ଝାଳ ପୁରା। ରଟିକୁ ଦେଖିବେ ଦେଖିବେ ବୋଲି କହୁଥିଲେ, ରଟିକୁ ଦେଖ।
ନା ନା, କ୍ୟାମେରା କ୍ୟାମେରା ଦେଖ।
ଧରି।
କ୍ୟାମେରାଟା, ହଁ।
ଭାଇ, ଦେଖ କେମିତି ଝାଳ।
ଝାଳ ରଟିକି ଧରିବା ପାଇଁ।
ଏ ରଟିଆ ଯୋଗୁ ସବୁ ଏ ଝାଳ ତତେ।
ଏଠି ଦେଖ, ରଟିଆକୁ ଦେଖ। ଖରାରେ ଖରାରେ ହଁ, ସମସ୍ତେ ତୋ କଥା ମନେ ପକଉଛନ୍ତି, ହେଲା?
ରଟିଆ, ରଟି କୁଆଡେ ଗଲା?
ତୁ କଣ ଇଆଡ଼େ ଆସି ଲୁଚିକି ରହୁଛୁ?
ଧନୁ କିନ୍ତୁ ଘୋଳେଇକି ରଖିଛି।
ନା? ହଁ।
ସିଏ ଆଜି ବନ୍ଧ ତଳେ ବୁଲୁଥିଲା ହେଇଠି। ସେ ଭିଡିଓଟା
ସେ କ୍ଲିପଟା ଦେଖ, ହେଲା କି? ସେ କ୍ଲିପଟା ଦେଖ। ଆମ ରଟିଆ କୁଆଡେ ଯାଇଥିଲା ବୁଲିବାକୁ? ତଳକୁ କୁଆଡେ ଯାଇଥିଲୁ ରେ? ହଁ, ବାଡୁନୁ ବାଡରେ ବାଡରେ। ହଁ, କୁଆଡେ ଯାଇଥିଲୁ ତୁ? ଦିନଟି ଯାହା ବୁଲୁଛୁ। ଆଁ?
ତୋ କଥା ସମସ୍ତେ ପଚାରୁଛନ୍ତି, କୁଆଡେ ଗଲା ରଟିଆ ଆଜି?
ଆଁ, ଦିନଟି ଯାହା ଖାଲି ତ ବୁଲୁଛି ଏକା ଆଉ ଛିନଛତ୍ର ଆଉ କାହା କଥା ବି ଭାଇ ଶୁଣୁନି, ଖାଲି ଛିନଛତ୍ର ହେଇକି ବୁଲୁଛି, ହେଲା କି? ଇଆଡ଼େ ଶୁଣେ ଶୁଣେ ଶୁଣେ, ଇଆଡ଼େ ଇଆଡ଼େ ଆରେ।
ରଟିଆ।
ତତେ ନାଇଁ ରେ, ତତେ କିରୋସିନ ଫିରୋସିନ କିଛି ଲଗା ହନି। ତତେ ସମସ୍ତେ ଖୋଜୁଛନ୍ତି ବୋଲି ସେଥିଲାଗି ତତେ ଆଜି ଗୋଡ଼େଇ ଗୋଡ଼େଇ ଧରିଲୁ।
ଧରିଲୁ।
ଆମେ କ୍ୟାମେରା ମାନେ କ୍ୟାମେରା ପକେଇଦେଲୁ। ସିଏ ହଁ, ସିଏ ଭାବୁଛି ଯେ ଆମେ ତାକୁ କ'ଣ ମେଡିସିନ ଲଗେଇବୁ ବୋଲି, ସେଥିଲାଗି ସିଏ ଡରିକି ଧାଇଁବାର, ହେଲା କି? ସମସ୍ତେ ଦେଖିଲ ରଟିଆକୁ?
ରଟିଆକୁ ଦେଖିଲ?
ହଁ।
ରଟିଆ କେମିତି ଲାଗୁଛି?
ଖରାରେ ଖରାରେ ବୁଲି ବୁଲି କୁଷ୍ଟିଆରେ ମାଇପ ଝିଅ କଳା ପଡ଼ିଗଲାଣି।
କଳା ପଡ଼ିଗଲାଣି, ହଁ। କଳା ତ ପଡ଼ିଗଲାଣି ଆଉ।
ସିଆଡ଼େ ସେମାନେ ଠିଆ ହେଇକି ହସୁଛନ୍ତି।
ସେକାନି କାହ୍ନୁଆଇ ଆଉ
ଯା, ଏଥର ଏନ୍ଜୟ କର, ବୁଲ, ହେଲା? ଆମେ ତତେ ମେଡିସିନ ଫେଡିସିନ କିଛି ଲଗେଇବା ପାଇଁ ଆଜି ତତେ ଧରୁନଥିଲି ହେଲା, ଯା ବୋଲେ ଚାଲେ। ଯା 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 ଯା।
ଯା।
ରଟିଆ ପଛରେ।
ମୋଠୁ ମାଡ଼ ଖାଇଛି ସେ।
ଭାଇ, ତୁ ତାକୁ ଛାଡେ, ସେଠୁ ସାଇଡ ଆସିବ ଝିଅ।
ଠିକ ଅଛି, ଚାଲ, ଆଉ ଥରେ ନେକ୍ସଟ ଭିଡିଓରେ ଦେଖା ହବା। ରହିଲୁ,
ଗୁଡ୍ ନାଇଟ୍।
ଚାଲେ।